ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଇଲା, ବୁଲି ବୁଲିକି ଆଇଲା।
ମୁଁ ଯୁଆଡେ ଗଲେ ତମ ଦେହ କାଇଁ ଏତେ ବିନ୍ଧୁଛି କିଓ?
ଯାଉନୁ, ଯା ବୁଲିବୁ ଯା, ଯେତେ ପାରିବୁ ବୁଲିବୁ ଯା।
ମୋର କାମ ଅଛି ବୋଲି ମୁଁ ବୁଲୁଛି ନା। ଯାଉନୁ, ଯା ବୁଲିବୁ ଯା।
ଭାରି କାମିକା ଦେଖେଇ ହଉଛି। ଯେତେବେଳେ ଦେଖିଲା ବେଳକୁ ହେଲମେଟଟା ଧରିକି ଟଙ୍ଗର ଟଙ୍ଗର ହେଇକି ବାହାର ଯାଉଛି, କହିଲା ବେଳକୁ ବାଧି ଯାଉଛି। ଯାଉନୁ, ଯେତେ ପାରିବୁ ବୁଲିବୁ ଯା। ଏ ଘରକୁ ଯଦି କରୋନା ଆସେ, ଏଇ ଟୋକା ହିଁ ଆଣିବ।
ଏଇ, ତମର ତ କିଛି କାମ ଧନ୍ଦା ନାହିଁ, ଖାଲି ମୋରି ଗୋଡକୁ ଚାହିଁଛ।
ମୁଁ କହିଲା ବେଳକୁ ତତେ ସିନା ବାଧି ଯାଉଛି, ହେଲେ ତୁ ଯୋଉ ଘଡ଼ିକି ଘଡ଼ି ବଜାର ବାହାର ଯାଉଛୁ, ସେଇଟା ମତେ ବେଶୀ ବାଧୁଛି।
ବାଧୁଛି ଯଦି ଆଖିରେ ପଟି ବାନ୍ଧିକି ବସୁନ।
ମୁଁ ତ ଆଖି ଖୋଲା ରଖୁ ରଖୁ ତୁ ମତେ କଣ ବୋଲି କଣ କହିକି ଚାଲି ଯାଉଛୁ। ଆଉ ଯଦି ମୁଁ ଆଖି ବନ୍ଦ କରନ୍ତି, ତୁ ଆହୁରି କଣ କରନ୍ତୁ।
ଏଟା କଣ ଭାବୁଛ କି? ଭାବୁଛ କି ଏଟା ତୁମ ଜମାନା?
ନା, ତୋ ଜମାନା ହଉ, ମୋ ଜମାନା ନହେଲା ନାହିଁ।
ତେଣୁ ବେଶୀ ବକ ବକ ହୁଅନି, ଚୁପଚାପ ବସ।
ତୁ ପୁଣି ଯିବୁ ନା କଣ?
ହଁ, ମୋର କାମ ଅଛି, ମୁଁ ଯାଆନ୍ତିନି କି?
କି କାମ ଅଛି ତୋର? ତୁ ଘଡ଼ିଏ ଘରେ ରହିପାରୁନୁ, କାମ ବାହାର ଦେଖି ବଜାର ବାହାର ଯାଉଛୁ।
ଓହୋ, ସବୁ କୈଫତ ତମକୁ ଦବାକୁ ପଡିବ ନୁହଁ?
ହଁ, ମୋର କୈଫତ ଦରକାର। ଏବେ ତ ଆସିଲୁ, ପୁଣି କାହିଁକି ବାହାରିଛୁ?
ଏବେ ଯୋଉ ଯାଇଥିଲି ସେଟା ମୋ କାମ ପାଇଁ ଯାଇଥିଲି, ଆଉ ଏବେ ଯୋଉ ଯାଉଛି ସେଟା ବୋଉ କହିଲା ସଉଦା ଆଣିବା ପାଇଁ, ସେଇଥିପାଇଁ ଯାଉଛି।
ହଁ, ବୋଉକୁ କଣ ଜଣା ପଡୁଛି କି? ଥରେ କହିଦବ କ୍ଷୀର ନେଇକି ଆସିବୁ ଯା, ପୁଣି ଥରେ କହିଦବ ମାଛ ନେଇକି ଆସିବୁ ଯା, ମାଛ ନେଇକି ଆସି ସାରିଲା ପରେ କହିବ ପରିବା ନେଇକି ଆସିବୁ ଯା।
ହଁ, ଯୋଉଟା ଯେତେବେଳେ ଦରକାର ସେତେବେଳେ ସେଇଟା ସେ କହୁଛି।
କାହିଁକି ଏକାଥର ତ କହିଦେଲେ ବାରମ୍ବାର ଆଉ ବଜାରକୁ ଯିବାକୁ ପଡନ୍ତାନି।
ତମେ କେମିତିଆ ଲୋକ କିଅ, ସବୁ କଥାରେ ଖୁଣିବା ଶିଖିଛ।
ମୋ କହିବା କଥା, ଥରକରେ ଯୋଉ କାମ ହବ ସେଇ କାମ ପାଇଁ 50 ଥର କାହିଁକି ମାର୍କେଟକୁ ଦୌଡ଼ିବ?
ମାର୍କେଟ ଦୌଡ଼ିବାରେ କଣ ପଇସା ଦବାକୁ ପଡୁଛି?
ସିଆଡେ ପଇସା ଦବାକୁ ପଡିଲାଣି, ଧୀରେ ଧୀରେ ଏଠି ବି ପଇସା ଦବାକୁ ପଡିବ ମତେ ଯାହା ଲାଗିଲାଣି।
କଣ ସିଆଡେ ପଇସା ଦବାକୁ ପଡିଲାଣି କୁହନି?
ଦେଶ ସାରା କରୋନା ମାମଲା ବଢି ବଢି ଚାଲିଛି।
ଏଗୁଡାକ ମୁଁ ଜାଣିଛି।
ସରକାର କରୋନା ପାଇଁ ଧୀରେ ଧୀରେ କଠୋର ହଉଛନ୍ତି ଆଉ ନିୟମ ଜାରି କରୁଛନ୍ତି।
ଏଇଟା ତ ପୁରୁଣା କଥା ଗୁଡାକ।
ପୁରୁଣା କଥା ଗୁଡାକ, ଲୋକ ଗୁଡାକ କଟକଣା ମାନୁନାହାନ୍ତି କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି।
ତମକୁ ଭାଷଣ ଦେବା ପାଇଁ କେହି କହୁନାହାନ୍ତି।
ଏଇଭଳିଆ ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ନାସିକ ପୋଲିସ ନୂଆ ନିୟମ କରିଛି।
ଓ, ନାସିକ ପୋଲିସ କରିଛି?
ଓଡ଼ିଶା ପୋଲିସ ବି ସେମିତି କରିଦିଅନ୍ତା ନା।
କଣ କରିଛି ନାସିକ ପୋଲିସ?
କଟକଣା ଲଗେଇଛି, ମାର୍କେଟକୁ ଥରେ ବାହାରିଲେ 5 ଟଙ୍କା ଗଣିବାକୁ ପଡିବ।
ଘଣ୍ଟେ ଘଣ୍ଟେ?
ହସି ଦଉଛୁ କଣ? ତୁ ଯେମିତି ଟଙ୍ଗ ଟଙ୍ଗ ହେଇ ବଜାର ବାହାରି ଯାଉଛୁ, ଯେମିତି ବଜାର ବୁଲା ସଉକୁ ରଖିଛୁ, ଯଦି ନିୟମଟା ଏଇଠି ଲାଗୁ ହୁଅନ୍ତା ତୁ ଭଲ କି ଗଣନ୍ତୁ।
ମୁଁ ଆଉ ଥର ଥର କି ନ ଯାଇକି ଥରେ ସକାଳୁ ବାହାରେ ଯାଆନ୍ତି, ଏକାଥରେ ସନ୍ଧ୍ୟା ବେଳକୁ ଫେରନ୍ତି।
କେତେ ବୁଦ୍ଧି ଦେଖ ଗୁଣମଣିର। ନାସିକ ପୁଲିସ ନିୟମ ଅନୁସାରେ ଘଣ୍ଟାରୁ ଯେ ଅଧିକ ସମୟ ବଜାରରେ ରହିଲା ତାକୁ 500 ଟଙ୍କା ଜୋରିମାନା ଦେବାକୁ ପଡିବ।
ଏମିତିକା ନିୟମ?
ହଁ, ତମ ଭଳି ଅମାନିଆଙ୍କ ପାଇଁ ଏଇ ନିୟମଟା ଅତି ଉତ୍ତମ।
ଏ ହେ, ଆମର ଯଦି ଏଠି ସେ ନିୟମ ଲାଗିଯିବ ତାହେଲେ ମୋ ବଜାର ବୁଲା ବନ୍ଦ ହେଇଯିବ।
ଦେଶରେ କରୋନା ମାମଲାର ଗତି ଧୀରେ ଧୀରେ ହୁଏ ପ୍ରଖର, ରାଜ୍ୟରୁ ରାଜ୍ୟକୁ ମାରି ଚାଲିଲାଣି କରୋନା ଦ୍ୱିତୀୟ ଲହର। ଆମ ପୁଲିସ ବି ସେମିତି ହୁଅନ୍ତା କଠୋର, ଘରୁ ବାହାରିଲେ ଫାଇନ ଗଣିଲେ ଫାଙ୍କା ହେଇଯାନ୍ତା ବଜାର।
ସେମିତି କୁହନି, ଆମ ପୁଲିସ ପାଖରେ ପହଞ୍ଚିଯିବ ଖବର।
ଆମ ପୁଲିସ ବି ଦେଖିବା କଥା ଖବର, ରଖିବା କଥା ନଜର।